से लाए थे माल? आपको भी पता नहीं है? कहाँ जाना था आपको? वो भी नहीं पता। क्या नाम है आपका? କମିଶନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ଫୁଲବାଣୀରୁ ଆସୁଥିଲା ଗଞ୍ଜେଇ ଏବଂ ଯାଉଥିଲା ହିମାଚଳ ପ୍ରଦେଶ। ଇଏ ହେଉଛି ରାଜଧାନୀର ଖଣ୍ଡଗିରି କୋଳଥିଆ ପାର୍କ ନିକଟର ସେଇ ଜାଗା, ଯେଉଁ ଜାଗାରେ ଏଇ ଗାଡ଼ି ଅଟକି ରହିଛି। ଏଇ ଗାଡ଼ିରେ ଆସୁଥିଲା ପୁଳା ପୁଳା ଗଞ୍ଜେଇ, ଯେଉଁ ଗଞ୍ଜେଇକୁ ନେଇକି ଗଞ୍ଜେଇ ମାଫିଆମାନେ ଫୁଲବାଣୀରୁ ଭାୟା କଟକ, ଭୁବନେଶ୍ୱର ଏବଂ କଲିକତା ହୋଇ ଯାଉଥିଲେ ହିମାଚଳ ପ୍ରଦେଶକୁ। ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଯାଉଥିଲା ପୁଳା ପୁଳା ଗଞ୍ଜେଇ। ଗାଡ଼ି ଭିତରେ କରାଯାଇଥିଲା ଏକ ସ୍ପେଶିଆଲ ଚାମ୍ବର, ଯେଉଁ ଚାମ୍ବର ଭିତରେ ରହିଥିଲା 5 କିଲିଆ ପ୍ୟାକେଟର ସବୁ ଗଞ୍ଜେଇ, ଯାହାର ଓଜନ ବର୍ତ୍ତମାନ 5 କୁଇଣ୍ଟାଲରୁ ଉର୍ଧ୍ୱ। ଏବଂ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଦୃଶ୍ୟ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଇଏ ହେଉଛି ସେଇ ଚାମ୍ବର, ଯେଉଁ ଚାମ୍ବର ଭିତରେ ଯାଉଥିଲା ପୁଳା ପୁଳା ଗଞ୍ଜେଇ। ଏବଂ ଏଇ ଚାମ୍ବର ଭିତରେ ଗଞ୍ଜେଇ ରଖିଲା ପରେ ଗଞ୍ଜେଇର ବାସ୍ନା ବାହାରକୁ ନ ଯିବା ପାଇଁ ଆପଣ ଦେଖିପାରୁଥିବେ, ଭିତରେ ପଡ଼ିଛି ଗନ୍ଧକର୍ପୂର। ଯେଉଁ ଗନ୍ଧକର୍ପୂର ରହିଲେ ଗଞ୍ଜେଇର ବାସ୍ନା ବାହାରକୁ ଯିବ ନାହିଁ ଏବଂ କୌଣସି ବ୍ୟକ୍ତି ସହଜରେ ଜାଣିପାରିବେ ନାହିଁ ଗାଡ଼ିରେ କ'ଣ ଯାଉଛି। ଏ ଗାଡ଼ିଟି 10 ଚକିଆ ଗାଡ଼ି ରହିଛି ଏବଂ ଏଥିରେ ଯାହା ଗଞ୍ଜେଇ ଥିଲା, ସେ ଗଞ୍ଜେଇର ଓଜନ ବର୍ତ୍ତମାନ 5 କୁଇଣ୍ଟାଲ 20 କିଲୋରୁ ଉର୍ଦ୍ଧ୍ୱ ହେବ। ଏବଂ ଯାହାକୁ ବର୍ତ୍ତମାନ ଧରିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ କମିଶନରେଟ ପୋଲିସର ଖଣ୍ଡଗିରି ଥାନା, ଉଭୟଙ୍କ ମିଳିତ ଚଢ଼ଉରେ ଏ ଗାଡ଼ିଟିକୁ ଜବତ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଣେ ହେଉଛି ଫୁଲବାଣୀର ମହେଶ୍ୱର ମଲ୍ଲିକ ଏବଂ ଆଉ ଜଣେ ପଞ୍ଜାବର ନନ୍ଦୀପ। ଉଭୟଙ୍କୁ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଆଜି ଦିନ ପ୍ରାୟ ସକାଳ 10:30 ସମୟରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ପୁଲିସ ତରଫରୁ ଗୋଟିଏ ଖବର ମିଳିଥିଲା ଯେ ଗଞ୍ଜେଇ ଚାଲାଣ ବିଷୟରେ। ସେ ଖବର ପାଇ IIC Khandagiri ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଷ୍ଟାଫ୍ ମାନେ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଯେହେତୁ ଗଞ୍ଜେଇଟି କନ୍ଧମାଳ ସାଇଡ଼ରୁ ଆସୁଥିଲା, ଏନ୍ଏଚ୍ରେ ପୁଲିସ ଜଗି ରହିଥିଲା। ପୁଲିସକୁ ଦେଖି ସେମାନେ ଭିତରେ ପଶିକି ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ଆମେ ତାଙ୍କୁ ଖାରବେଳ ପାର୍କ ପାଖରେ ଖଣ୍ଡଗିରି କୋଳଥିଆ ରୋଡ଼ରେ ଖଣ୍ଡଗିରି ପୁଲିସ ତାକୁ ଅଟକାଇବାକୁ ସକ୍ଷମ ହୋଇଥିଲା। ଗାଡ଼ିଟି ଗୋଟେ 10 ଚକିଆ ଗାଡ଼ି ଥିଲା ଏବଂ ତା'ର ରେଜିଷ୍ଟ୍ରେସନ ନମ୍ବର AP 30X 3499। ସେଥିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ଅମୃତସରର, ତାଙ୍କ ନାଁ ହେଉଛି ମନଦୀପ ସିଂ, ଆଉ ଜଣେ ଫିରିଙ୍ଗିଆର, ତାଙ୍କ ନାଁ ହେଉଛି ମହେଶ୍ୱର ମଲ୍ଲିକ। ଦୁଇ ଜଣ ଧରା ହେଇଛନ୍ତି। ଗଞ୍ଜେଇ ପାଖାପାଖି 5 କୁଇଣ୍ଟାଲ ଜବତ ହୋଇଛି। ବର୍ତ୍ତମାନ ତାହା ଓଜନ ଚାଲିଛି ଏବଂ ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯିବ।
ସାର୍, କେମିତି ଆଣୁଥିଲେ ସାର୍ ଗଞ୍ଜେଇ? କେମିତି ସ୍ପେଶାଲ ଚେମ୍ବର ଗୋଟେ କରିଥିଲେ, କେମିତି ସାର୍?
ସେମାନେ ଟ୍ରକ୍ରେ ଗୋଟେ ସ୍ପେଶାଲ ଚାମ୍ବର ବନେଇଥିଲେ। ଟ୍ରକ୍ର କ୍ୟାବିନ୍କୁ ଏକ୍ସଟେନସନ୍ କରିଥିଲେ। ତା ଭିତରେ ଗୋଟେ ସ୍ପେଶାଲ ଚାମ୍ବର କରିକି ଗଞ୍ଜେଇ ତାକୁ, ଗଞ୍ଜେଇର ଗନ୍ଧକୁ ନ ଆସିବା ପାଇଁ ତା ଦେହରେ ଗନ୍ଧ କର୍ପୂର ମଧ୍ୟ ଦେଉଥିଲେ।
କେତେ ଦିନ ଧରି ଇଏ ବେପାର କରୁଥିଲେ ଏମିତି?
ସେଟା ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ।
ସାର୍, ଫିରିଙ୍ଗିଆର ଯିଏ, ତାର କ'ଣ ଭୂମିକା ଥିଲା ସାର୍?
ତା ଇଣ୍ଟରୋଗେସନ୍ ପରେ ହିଁ ଜଣାପଡ଼ିବ।
ସାର୍, ଏ ଦୁଇ ଜଣ ଥିଲେ ନା ଆଉ କିଏ?
ବର୍ତ୍ତମାନ ତ ଦୁଇ ଜଣ ପର୍ଯ୍ୟନ୍ତ, ଦୁଇ ଜଣ ଅଛନ୍ତି। ଆଗକୁ ତାଙ୍କର ଯେ କେଉଁଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ, କେଉଁଠିକି ଡେଲିଭରି ଥିଲା, ଏସବୁ ଜିନିଷ ପଚରାପଚରି କଲା ପରେ ଜଣାପଡ଼ିବ।
ଭିତରେ ରହିଥିଲା ପୁଳା ପୁଳା ଗଞ୍ଜେଇ। ଗଞ୍ଜେଇ ମାଫିଆ ଏତେ ଚାଲାକ, ଅଭିନବ ପ୍ରୟାସରେ ନେଉଥିଲା ଗଞ୍ଜେଇ। ଡ୍ରାଇଭର ପଛ ସିଟ୍ କାଟି କରିଥିଲା ଚାମ୍ବର, ଯେଉଁ ଚାମ୍ବର ଭିତରେ ଥିଲା 5 କୁଇଣ୍ଟାଲ 20 କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବର୍ତ୍ତମାନ ଦୁଇ ଅଭିଯୁକ୍ତ ଧରି ପୋଲିସ ତଦନ୍ତ ଜାରି ରଖିଛି। ଏହାର ଚେର କେତେ ଲମ୍ବା ଅଛି ଏବଂ ଏଥିରେ କିଏ କିଏ ସାମିଲ ରହିଛନ୍ତି ଆଉ କେତେ ବ୍ୟକ୍ତି, କେତେ ଗଞ୍ଜେଇ ମାଫିଆ ଅଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ମୁଁ ଭବାନୀ ଶଙ୍କର, MBC TV.